ଏହି ଦୁନିଆ ବହୁତ ହି ଅଦ୍ଭୁତ ଅଟେ ବନ୍ଧୁ। ଈଶ୍ୱରଙ୍କ ସୃଷ୍ଟି ଏହି ସଂସାର ପାଇଁ ବହୁତ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଅଟେ। ସତରେ ଏହି ଦୁନିଆର ସୃଷ୍ଟି ବହୁତ ଆଶ୍ଚର୍ଯ୍ୟ ଅଟେ। ଯଦି ଆମେ ଏହି ସୃଷ୍ଟିର ବିଷୟରେ ଯେତିକି ଭାବିବା, ଯେତିକି କହିବା, ସେତିକି ହିଁ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଈଶ୍ୱର ବହୁତ ତାଙ୍କର ଅମର ପ୍ରେମରେ ଏହି ଜଗତକୁ ସୃଷ୍ଟି କରିଛନ୍ତି, ଯେମିତିକି ପାହାଡ଼, ପର୍ବତ, ଏହି ନଦୀ, ଝରଣା, ଏହି ଗଛ ଲତା, ଏହି କୀଟ ପତଙ୍ଗ, ଏହି ଚାଲୁଥିବା ପଶୁ ଆଉ ଉଡ଼ୁଥିବା ପକ୍ଷୀ, ଏହି ତାରାଗୁଡ଼ିକ ଆଉ ଭୂମି, ରଙ୍ଗ ବିରଙ୍ଗ ଫୁଲ ଆଉ ଫଳ। ଏହି ଅଦ୍ଭୁତ ସୃଷ୍ଟି ମଧ୍ୟରେ ମଣିଷର ସୃଷ୍ଟିକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଯେତେବେଳେ ଜଣେ ଛୋଟ ଶିଶୁ ମାର ଗର୍ଭଠାରୁ ଜନ୍ମ ନିଏ ଏବଂ ପ୍ରଥମ ଥର ପାଇଁ ଏହି ପୃଥିବୀରେ ପାଦ ପକାଏ, ତ ସେ ସର୍ବପ୍ରଥମେ ଆପଣା ଆଖି ଖୋଲିଥାଏ ଏବଂ ଏହି ସୁନ୍ଦର ସଂସାରକୁ ଦେଖି ସେ ଆନନ୍ଦ ନିଏ। ତାହାକୁ ଲାଗେ କି ପ୍ରକୃତରେ ଏହି ସଂସାର ବହୁତ ଭଲ ଆଉ ଏହି ସଂସାରରେ ରହିବା ଲୋକମାନେ ମଧ୍ୟ ବହୁତ ଭଲ। କିନ୍ତୁ ତାକୁ ଜଣା ନଥାଏ ଯେ ଆଗକୁ କ'ଣ ହେବ। ଯେତେବେଳେ ଜଣେ ଛୋଟ ଶିଶୁ ଏହି ସଂସାରକୁ ଆସିଥାଏ, ସେତେବେଳେ ସମସ୍ତେ ତାଙ୍କୁ ପ୍ରେମ କରନ୍ତି। ପ୍ରତ୍ୟେକ ଜଣ ତାକୁ କୋଳରେ କୋଳେଇ ନିଅନ୍ତି, କାରଣ ଜଣେ ଛୋଟ ଶିଶୁର ହୃଦୟ କୋମଳ ହୋଇଥାଏ। ତା ପାଖରେ କୌଣସି ପ୍ରକାର ନକାରାତ୍ମକ ଭାବନା ନଥାଏ। ଏହି ସଂସାର ଛୋଟ ପିଲାଙ୍କ ବିନା ବହୁତ ଅଧୁରା ଅଟେ। ଯେମିତିକି ଜଣେ ଛୋଟ ଶିଶୁ ବିନା ପିତାମାତା ଅଧୁରା ଅଟନ୍ତି, ଜଣେ ଛୋଟ ଶିଶୁ ବିନା ପରିବାର ଅଧୁରା ଅଟେ, ଜଣେ ଛୋଟ ଶିଶୁ ବିନା ଆଗାମୀ ପିଢ଼ି ମଧ୍ୟ ଅଧୁରା ଅଟେ। ସତରେ ପ୍ରିୟ ଦର୍ଶକ ବନ୍ଧୁଗଣ, ପିଲାଦିନ ବହୁତ ସୁନ୍ଦର ହୋଇଥାଏ। ଜଣେ ଛୋଟ ଶିଶୁ ନା କିଛି ପାଇବାର ଆଶା ରଖିଥାଏ, ନା କିଛି ହରାଇବାର ଡର। ଆପଣା ଖୁସିରେ ଏହି ସଂସାରକୁ ଲୁଟିବାକୁ ଚାହିଁଥାଏ। ଜଣେ ଛୋଟ ଶିଶୁ ପାଖରେ ନା କ୍ରୋଧ ଥାଏ, ନା ହିଂସା, ନା ଲୋଭ। କୌଣସି ପ୍ରକାରେ ଜଣେ ଛୋଟ ଶିଶୁ ପାଖରେ ନକାରାତ୍ମକ ଭାବନା ଦେଖିବାକୁ ମିଳିନଥାଏ। ସେଥିପାଇଁ ଛୋଟ ଶିଶୁକୁ ଈଶ୍ୱରଙ୍କର ଅନୁରୂପ ବା ସଦୃଶ ବୋଲି କୁହାଯାଏ। ଯେତେବେଳେ ଜଣେ ଛୋଟ ଶିଶୁଟି ହସିଥାଏ, ସେତେବେଳେ ଏହି ଦୁନିଆରେ ବହୁତ ଖୁସି ଆଉ ଆନନ୍ଦ ଆସିଥାଏ। ଜଣେ ଛୋଟ ଶିଶୁର ହସ ଦୁନିଆର ସବୁଠାରୁ ସୁନ୍ଦର ହସ ହୋଇଥାଏ। ସେଇ ଛୋଟ ଶିଶୁର ହସ ପରିବାରକୁ ଖୁସି ଆଣି ଦେଇଥାଏ। ହଁ ବନ୍ଧୁଗଣ, ଯେମିତିକି କୁହାଯାଏ, ଦୁନିଆର ସବୁଠାରୁ ଭଲ ଆଉ ସବୁଠାରୁ ଖୁବସୁରତ ଜିନିଷ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ତାହାକୁ କେବଳ ହୃଦୟ ଭିତରେ ଅନୁଭବ କରିବା ଆବଶ୍ୟକ। ଜଣେ ଛୋଟ ଶିଶୁ 1.5 ବର୍ଷ ପର୍ଯ୍ୟନ୍ତ କାହା ସାଙ୍ଗରେ କଥା ହୋଇନଥାଏ। 9ରୁ 12 ମାସ ମଧ୍ୟରେ ପ୍ରଥମ ପାଦ ଭୂମି ଉପରେ ପକାଇଥାଏ। 14-15 ମାସରେ ପାଦ ପକାଇ ଚାଲିବା ଶିଖିଥାଏ ଆଉ 16-17 ମାସରେ ଚାଲିବା ଜାଣିଥାଏ। ଯେତେବେଳେ ଆମେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିର ଯାଇଥାଉ, ଗିର୍ଜା ଯାଇଥାଉ, ଗୁରୁଦ୍ୱାର ଯାଇଥାଉ, ମସଜିଦ୍ ଯାଇଥାଉ, ସେହି ସମୟରେ ମଣିଷର ହୃଦୟ ବହୁତ କୋମଳ ହୋଇଥାଏ, ଯେମିତିକି ଜଣେ ଛୋଟ ଶିଶୁ ପାଖରେ ଥାଏ। ସେତେବେଳେ ଈଶ୍ୱର ବହୁତ ଖୁସି ହୁଅନ୍ତି। ବର୍ତ୍ତମାନ ମଣିଷର ହୃଦୟ ଯେମିତିକି କୋମଳ ଅଛି, ସେମିତି ହିଁ ଯଦି ସବୁଦିନ ପାଇଁ ରହିଥାନ୍ତା, ତ ଏହି ଦୁନିଆ କେତେ ଭଲ ହୁଅନ୍ତା। ସମସ୍ତେ ଏହି ଦୁନିଆରେ ଭଲ ହିଁ କରିବାକୁ ଚାହାନ୍ତି, କିନ୍ତୁ ଖରାପ ହୁଏ କାହିଁକି? ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟ କାହାକୁ ଖୁସି କରି ବା ସାହାଯ୍ୟ କରି ତା ବାବଦକୁ ତାଠାରୁ କିଛି ନେବାକୁ, କିଛି ମାଗିବାକୁ ଆଉ କିଛି ପାଇବାକୁ ଆଶା ରଖିବା। ଈଶ୍ୱର ଛୋଟ ପିଲାମାନଙ୍କୁ ପ୍ରେମ କରନ୍ତି, କାରଣ ତାଙ୍କ ହୃଦୟରେ କୌଣସି ପ୍ରକାର ନକାରାତ୍ମକ ଭାବନା ଗୁଡ଼ିକ ନଥାଏ। ସେଥିପାଇଁ ଛୋଟ ପିଲାମାନଙ୍କୁ ଈଶ୍ୱରଙ୍କର ଅନୁରୂପ ବା ସଦୃଶ ବୋଲି କୁହାଯାଇଥାଏ। କ୍ଷେତ ସଂସାର ଭଲ ମଞ୍ଜି ଈଶ୍ୱରଙ୍କ ରାଜ୍ୟର ସନ୍ତାନ ଏବଂ ଜଙ୍ଗଲ ମଞ୍ଜି ଦୁଷ୍ଟର ସନ୍ତାନ। ଛୋଟ ପିଲାଙ୍କ ନିମନ୍ତେ ଈଶ୍ୱରଙ୍କ ରାଜ୍ୟ। ବାସ୍ତବରେ ଯେ କେହି ମଧ୍ୟ ଛୋଟ ପିଲାଙ୍କ ସଦୃଶ ଈଶ୍ୱରଙ୍କର ରାଜ୍ୟ ପ୍ରାପ୍ତ ନ କରେ, ସେଇଠାରେ କିଏ ମଧ୍ୟ ବୁଦ୍ଧିମାନ ପ୍ରବେଶ କରିପାରିବ ନାହିଁ। ଆମର ବ୍ୟବହାର ଏହି ସଂସାରରେ ଗଣିତର ଶୂନ୍ୟ ପରି ହେବା ଆବଶ୍ୟକ, କାରଣ ଶୂନ୍ୟ ଯେତେବେଳେ ଏକାକୀ ଥାଏ, ସେହି ସମୟରେ ତାର ମୂଲ୍ୟ ହୀନ ହୋଇଥାଏ। ଯେତେବେଳେ ସେ ଅନ୍ୟ ସଂଖ୍ୟା ସହିତ ଯୋଡ଼ି ହେଇଯାଏ, ସେତେବେଳେ ସେ ତାର ମୂଲ୍ୟକୁ ବଢ଼ାଇ ଦେଇଥାଏ। ଯଦି ଆମକୁ ଈଶ୍ୱରଙ୍କ ନିକଟରେ ପହଞ୍ଚିବାକୁ ହେଲେ କିମ୍ବା ସ୍ୱର୍ଗ ରାଜ୍ୟରେ ଯିବାକୁ ହେଲେ, ଆମକୁ ପଛକୁ ଫେରିବାକୁ ପଡ଼ିବ ଏବଂ ଜଣେ ଛୋଟ ପିଲା ପରି ହୃଦୟ ରଖିବାକୁ ହେବ। ଯେମିତିକି କୁହାଯାଏ, ଯେ କେହି ମଧ୍ୟ ଈଶ୍ୱରଙ୍କ ନାମରେ ଛୋଟ ପିଲାକୁ ଗ୍ରହଣ କରେ, ସେ ଈଶ୍ୱରଙ୍କୁ ଗ୍ରହଣ କରେ। ଯେ କେହି ଆପଣାକୁ ଛୋଟ ପିଲା ପରି ନିଜକୁ ଛୋଟ କରିବ, ସେ ସ୍ୱର୍ଗ ରାଜ୍ୟରେ ବଡ଼ ହେବ। ଶେଷରେ ଏହା କହିବାକୁ ଚାହିଁବି, ଆପଣା ପିଲାମାନଙ୍କୁ କଷ୍ଟ ଦିଅ ନାହିଁ, କିନ୍ତୁ ଈଶ୍ୱରଙ୍କର ଶିକ୍ଷା ଆଉ ଚେତାବନୀ ଦେଇ ତାଙ୍କୁ ପାଳନ ପୋଷଣ କରନ୍ତୁ। ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ମଣିଷ ଏହି ସଂସାରରେ ଗୋଟିଏ ସନ୍ଦେଶ ସହିତ ଆସିଥାନ୍ତି ଯେ ଈଶ୍ୱର ଏବେ ବି ମଣିଷ ଠାରୁ ନିରାଶ ନୁହନ୍ତି। ଆମେ ପିଲାମାନଙ୍କର ଖୁସି ଓ ସୁନ୍ଦରତାରେ ଆନନ୍ଦ ପାଇଥାଉ, ଯାହା ହୃଦୟକୁ ଶରୀର ପାଇଁ ବହୁତ ବଡ଼ ବନାଇ ଦେଇଥାଏ। ପିଲାମାନେ ଅମୃତର ଏକମାତ୍ର ସ୍ୱରୂପ ଅଟନ୍ତି, ଯାହା ବିଷୟରେ ନିଶ୍ଚିନ୍ତ ହୋଇଥାଉ। ପିଲାଦିନଠାରୁ ଯେ ଯୁବା ପର୍ଯ୍ୟନ୍ତ ଏମିତି କିଛି ସିଢ଼ି ଚଢ଼ିବାକୁ ପଡ଼ିଥାଏ। ସେତେବେଳେ କାନ୍ଦି କାନ୍ଦି ହସୁଥିଲୁ, ଏବେ ହସି ହସି କାନ୍ଦୁଅଛୁ। ଦୌଡ଼ୁଥିଲୁ ପିଲାବେଳେ ବି, ଦୌଡ଼ୁଅଛୁ ଆଜି ବି। ବସ୍ତା ସେଇଆ ହିଁ ଅଛି ଦୋସ୍ତ, ଭିତରେ ସାମାନ ବଦଳି ଯାଇଛି।